ଧୋକା ଦେଇଥିବା ରସିକିଆ ପ୍ରେମିକକୁ ପଡ଼ିଲା ମହଙ୍ଗା। ବିଚ୍ ରାସ୍ତାରେ ନିର୍ଦ୍ଧୁମ ଛେଚିଲେ ଯୁବତୀ। ପ୍ରଥମେ ଭଲ ପାଇବା ଓ ତାପରେ ମିଛ ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଚମ୍ପଟ ମାରିବା ଯୁବକକୁ ପଡ଼ିଛି ମହଙ୍ଗା। ଆଉ ଯୁବକ ଯୁବତୀଙ୍କ ବିଚ୍ ରାସ୍ତାରେ ଘଟିଥିବା ଏହି ହାଇଡ୍ରାମାର ଭିଡିଓ ଏବେ ଭାଇରାଲ ହେଉଛି ମୋବାଇଲରେ। ଏ ଘଟଣା ହେଉଛି ରାୟଗଡ଼ା ଜିଲ୍ଲାର ବିଷମକଟକର। ମିଳିଥିବା ସୂଚନା ଅନୁସାରେ ବିଷମକଟକ ଥାନା ଅନ୍ତର୍ଗତ କାଙ୍କୁବାଡ଼ି ଗ୍ରାମର ଯୁବକ କିଛି ଦିନ ତଳେ ଚେନ୍ନାଇରେ କାମ କରିବାକୁ ଯାଇଥିଲେ। ସେଠାରେ ଏକ ଯୁବତୀଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସାକ୍ଷାତ ପରେ ବନ୍ଧୁତା ଓ ବନ୍ଧୁତା ପରେ ପ୍ରେମ, ଏହିପରିକି ବିବାହ କରି ସଂସାର କରିବାର ସ୍ୱପ୍ନ ଦେଖାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି କିଛି ଦିନ ପରେ ଯୁବକ ଜଣକ ଚମ୍ପଟ ମାରି ନିଜ ଗାଁକୁ ଚାଲି ଆସିଥିଲା। ପରେ ଯୁବତୀ ଜଣକ ଯୁବକଙ୍କୁ ବହୁତ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରେ କୌଣସି ସୂତ୍ରରୁ ଖବର ପାଇ ଯୁବତୀ ଜଣକ ଚେନ୍ନାଇରୁ ବିଷମକଟକ ଅଞ୍ଚଳକୁ ଆସି 2 ଦିନ ଖୋଜାଖୋଜି କରିବା ପରେ ଯୁବକଙ୍କୁ ବିଷମକଟକ ଠାରେ ଦେଖିଥିଲେ। ଉଭୟଙ୍କ ମଧ୍ୟରେ ବହୁତ ବଚସା ଓ ମାରପିଟ ହୋଇଥିଲା ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ଯୁବତୀଙ୍କୁ ନୀରବ ରହିବା ପାଇଁ କହୁଥିଲେ ସୁଦ୍ଧା ଯୁବତୀ ଜଣକ ଘୋଡ଼ାଇ ଘୋଡ଼ାଇ ଯୁବକକୁ ନିର୍ଦ୍ଧୁମ ମାରୁଥିବା ଦେଖିବାକୁ ମିଳିଛି, ଯାହାକି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରୁଛି। ତେବେ ପୂର୍ବରୁ ଯୁବକ ଜଣକ ଦୁଇ ସ୍ତ୍ରୀ ରହିଥିବା ବେଳେ ତାଙ୍କର ଛୁଆ ମଧ୍ୟ ରହିଥିବା ଜଣାପଡ଼ିଛି। ଯୁବକ ଜଣକୁ ବିଷମକଟକ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।